ଦେଖନ୍ତୁ, ସୁନ୍ଦର ପାଗରେ ବଡ଼ ଭାଇ ଆସିକି ଓହ୍ଲେଇଛନ୍ତି। ମୁଁ ଜାଣିଛି ସାନ ଭାଇଙ୍କର ମନ କେତେ ପ୍ରଫୁଲ୍ଲ ଥିବ, କେତେ ଖୁସି ଥିବେ। ସେ ଯେଉଁ ଅପେକ୍ଷା କରିଥିଲେ, ଯେଉଁ 3-4 ଦିନ ହସ୍ପିଟାଲରେ ରହିଯାଇଥିଲେ, ସେ ସମୟରେ ଯେ ଶ୍ରୀ ପ୍ରେମ୍ ପଟ୍ଟନାୟକ ରେଗୁଲାର, ମୁଁ ଖାଲି ଦୁଇଥର ମାର୍କ କରିଛି। ମୁଁ ତ ମାନେ ଡକ୍ଟର ଟିମ୍ ନୁହଁ, ମୁଁ ତାଙ୍କ ଭିତରେ ଇଣ୍ଟରଫିୟର କରିପାରିବିନି କି ତାଙ୍କର ରୁମ୍ ଭିତରେ ସେ କାହା ସହିତ କଥା ସେଇଟା ତ ମୁଁ କହିପାରିବିନି। ମୁଁ ଖାଲି ବାହାରୁ ମୁଁ ଜାଣିଛି ଯେ ସେ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦୁଇ ଭାଇ କଥା ହେଉଥିଲେ। ସିଏ ପ୍ରେମ୍ ପଟ୍ଟନାୟକ ଜି ସବୁ ଡକ୍ଟରଙ୍କ ସାଥିରେ ବାରମ୍ବାର କଥା ହେଉଥିଲେ, ପ୍ରତି ଘଣ୍ଟା 2 ଘଣ୍ଟା 3 ଘଣ୍ଟାର ଅପଡେଟ୍ସ ନେଉଥିଲେ। ତାଙ୍କର ଯେଉଁ କାଉନସିଲ୍ ଅଫ୍ ଡକ୍ଟର୍ସ ବସିଥିଲେ, ତାଙ୍କର କ'ଣ ମାନେ କନକ୍ଲୁଜନ ଯେଉଁ ଆସୁଥିଲା, ଟ୍ରିଟମେଣ୍ଟ ଅଫ୍ କୋର୍ସ କ'ଣ, ସବୁ ଜିନିଷ ଶ୍ରୀ ପ୍ରେମ୍ ପଟ୍ଟନାୟକ ହିଁ ମ୍ୟାନେଜ୍ କରନ୍ତି, ମୁଁ ଏତିକି ଜାଣିଛି। ଆଉ ଆମେ ଯେଉଁ ସବୁ ସେବକମାନେ ଅଛୁ, ଆମର କାମ ହେଉଛି ଯେ ଆମକୁ ଡକ୍ଟରମାନେ କ'ଣ ନିର୍ଦ୍ଦେଶ ଦିଅନ୍ତି ତାକୁ ମାନିବୁ, ଡିସିପ୍ଲିନ୍ ଟିକେ ମେଣ୍ଟେନ୍ କରିବା, ଆଉ ବଡ଼ ଭାଇଙ୍କର ଶ୍ରୀ ପ୍ରେମ୍ ପଟ୍ଟନାୟକଙ୍କର କ'ଣ ନିର୍ଦ୍ଦେଶ, ଏତିକି ହେଉଛି କଥା। ପରିବାର ହିଁ ଏ ସମୟରେ ଆଉ କିଏ, ପରିବାର ହିଁ ଆସିବ, ପରିବାର ହିଁ ସବୁକିଛି ଦେଖନ୍ତି। ସ୍ୱାଭାବିକ ଯେମିତି ଆମ ପରିବାରରେ ସବୁ ହୁଏ ସେଇଆ ହିଁ ହେଇଛି। ଆଉ ମୁଁ ଭାବିଥିଲି ଯେ ଶ୍ରୀ ପ୍ରେମ୍ ପଟ୍ଟନାୟକ କାଲି ଆସିଥିବେ ବୋଲି, ମୁଁ ଯାହା ଖବର ମୋ ପାଖକୁ ଥିଲା, କିନ୍ତୁ ହେଇଥାଇପାରେ ମୋ ପାଖକୁ ଭୁଲ ଖବର ଥିଲା। ସୋ ଆଜି ଆସିଛନ୍ତି, ବହୁତ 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 ଖୁସି। ମୁଁ ଭାବୁଛି ଆଉ ଗୋଟେ 2 ଦିନ ପାଇଁ ନ ଆସିଥାନ୍ତୁ, ମୁଁ ଭାବୁଛି ଆଉ ଟିକେ ଲମ୍ବା ଡ୍ୟୁରେସନ୍ ପାଇଁ ଆସନ୍ତୁ, ଟିକେ ରୁହନ୍ତୁ। ତାଙ୍କରି ଘର, ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହେବ। ଆଉ ମେନ୍ ହେଉଛି ଯେଉଁ ଡିସ୍କସନ୍ସ ହେବ, ଯେଉଁ ମେଚ୍ୟୁର ଡିସ୍କସନ୍ ହେବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହେବ, କୋଉ ସେ ଲିମିଟକୁ କେମିତି କରାହେବ ତା ବିଷୟରେ ଡେଫିନେଟଲି ହେବ।
ରାଜନୈତିକ ଚର୍ଚ୍ଚା ମଧ୍ୟ
କାହିଁ ନ ହେବ? ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେଇଗଲାଣି, ପରଫେକ୍ଟ ଅଛନ୍ତି, ସବୁ ଡିସ୍କସନ୍ ହେଉଛି, ସବୁ ପେପର୍ସ ପଢୁଛନ୍ତି, ସବୁ ଫାଇଲ୍ ପଢୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କୋଉଠି କ'ଣ ତ୍ରୁଟି, କୋଉଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି।